ସାଲେପୁର ଶିସୁଆ ପଞ୍ଚାୟତ ବାହାବଳପୁର ମୃତ ବିଜୟଲକ୍ଷ୍ମୀଙ୍କ ପରିବାରକୁ ଆର୍ଥିକ ସହାୟତା ପ୍ରଦାନ କଲେ ଦରଦୀ ଚେହେରା ପ୍ରକାଶ ବେହେରା। ସମାଜରେ ନୂଆ ଓ ନିଆରା ହେବାର ନିଶା ପ୍ରାୟ ସମସ୍ତଙ୍କର ଥାଏ। ହେଲେ କିଏ ନିଆରା ହୋଇପାରେ ଆଉ କିଏ ଅନ୍ୟର ଦୁଃଖରେ ଦୁଃଖୀ ହୋଇ ନିଜ ଖୁସିକୁ ଅସହାୟ ମଣିଷର ସେବାରେ ଲଗାଏ। ସାଲେପୁରରେ ନିରନ୍ତର ବୁଲି ଅସହାୟ ମଣିଷକୁ ସେବା ଓ ସହଯୋଗ ପ୍ରଦାନ କରି ସେ ଅନ୍ୟ ଯୁବକମାନଙ୍କ ପାଇଁ ପ୍ରେରଣାଦାୟୀ ଚିତ୍ର ପ୍ରଦାନ କରିବା ଏ ଅଞ୍ଚଳବାସୀଙ୍କ ପାଇଁ ଚର୍ଚ୍ଚାର ବିଷୟ ପାଲଟିଛି। ଗଣମାଧ୍ୟମର ଖବର ପାଇ ସାଲେପୁର ବ୍ଲକ ଶିସୁଆ ପଞ୍ଚାୟତ ବାହାବଳପୁରରେ ପହଞ୍ଚି ମୃତ ବିଜୟଲକ୍ଷ୍ମୀ ରାଉତଙ୍କ ପରିବାରକୁ ଭେଟି ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ପ୍ରକାଶ ବେହେରାଙ୍କ କହିବା ମୁତାବକ, ଅସହାୟଙ୍କ ପାଇଁ କିଛି ଯଦି ସହଯୋଗ ଥାଏ, ଆପଣମାନେ ମୋତେ ଅବଗତ କଲେ ମୁଁ ପହଞ୍ଚିବାକୁ ଚେଷ୍ଟା କରିବି। ମଧୁମାଟିରେ ଅସହାୟଙ୍କ ଦୁଃଖକୁ ଦୂର କରିବା ପାଇଁ ମୁଁ ଚିନ୍ତା କରିଛି ବୋଲି ପ୍ରକାଶ ବେହେରା କହିଥିଲେ। କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ କହୁ ପ୍ରତି ଓଡ଼ିଆର କଥା।